ତା କଲମ ତାକୁ ଦେ।
ଆରେ ଦେ ମୋ କଲମ।
ଦେ ପରା କହୁଛି।
ନେ। ବାସ୍।
ନେ ରାଜା, ଆଜିଠୁ ଏ କଲମଟା ହେଲା ତୋର। କିନ୍ତୁ ଗୋଟାଏ କଥା ମନେ ରଖିବୁ, ପାଠ ପଢି ତୁ ଯେତେ ଉପରକୁ ଗଲେ ବି ଏ କଲମଟାକୁ ଯେମିତି ଭୁଲି ନ ଯାଉ।
କେମିତି ଭୁଲିବି ସାର୍, ଏଇଟା ପା ମୋ ଗୁରୁଙ୍କ କଲମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସତରେ ଦିନେ ପିଲାମାନଙ୍କ ସହିତ ନ ମିଶିଲେ ଜୀବନଟା ଯେମିତି ଅସହଜ ଲାଗେ। ସବୁ ଶିକ୍ଷକମାନଙ୍କ ପାଇଁ ଛୁଟି ଦିନ ଅପେକ୍ଷା ରୁଟିନ ଦିନ ଗୁଡାକ ବେଶୀ ଆନନ୍ଦ ଦିଏ। 10ଟା ବାଜିଲେ ସ୍କୁଲକୁ ଆସି ପିଲାମାନଙ୍କ ସହିତ ମିଶିବାକୁ ମନଟା ଯେମିତି ଡହଳ ବିକଳ ହୁଏ।
ହଁ, ଯୋଉ ଗୁରୁଙ୍କ ଉପରେ ଭରସା ବିଶ୍ୱାସ ରଖି ନିଜ ଜନ୍ମିତ ପିଲାର ଭବିଷ୍ୟତ ଗଢ଼ିବାର ଗୁରୁ ଦାୟିତ୍ୱ ଯୋଉ ଅଭିଭାବକମାନେ ଦେଇଥାନ୍ତି, ସେଇ ଅଭିଭାବକମାନେ ଗୁରୁଙ୍କ ଉପରକୁ ଆଙ୍ଗୁଠି ଉଠେଇ କେତେ ଅଭିଯୋଗ ବି କରନ୍ତି। ଏଇ ହଉଛି ଆଜିର ମଣିଷର ବାସ୍ତବ ଚିତ୍ର। ଏଇଆ ନା ବାପା?
ହଁ ଯେ, ହେଲେ ତୁ ଚାଲି ଆସିଲୁ କାହିଁକି?
କାହିଁକି ମାନେ ବାପା, ସୂର୍ଯ୍ୟଙ୍କର ଉଇଁବାର ହୁଏତ ଡେରି ହେଇଯାଇପାରେ, ହେଲେ ମୋ ବାପା ବିଶ୍ୱନାଥ ସାର୍ଙ୍କର ସ୍କୁଲ ଆସିବା ସମୟ ଟିକିଏ ବି ଏପଟ ସେପଟ ହେବନି।
କେମିତି ଏପଟ ସେପଟ ହବରେ ମା? ଇଏ ପରା ଜଣେ ଆଦର୍ଶ ଶିକ୍ଷକର ନୀତି ନିୟମ ଶୃଙ୍ଖଳା।
ତା ବୋଲି ତମେ ନ ଖାଇ ନ ପିଇ ଚାଲି ଆସିବ ନାହିଁ। ବାପା, ବୋଉ ଟିଫିନ ପଠେଇଛି। ଉପାସିଆ ପେଟରେ ତମେ କେମିତି ପାଠ ପଢିବ କହିଲ?
ମୋ ପେଟ କଥା ତୋ ବ୍ୟତୀତ ଆଉ କିଏ ବୁଝିବ? ତୁ ପରା ମୋ ମା, ମୁଁ ପରା ତୋର ବୁଢା ପୁଅ।
ହଁ ବାପା, ତମେ ସିନା ଏତେ ପିଲାଙ୍କୁ ଆକଟ କରୁଛ, ହେଲେ ଆଜି ମୁଁ କହୁଛି ମାନେ ତମ ମା କହୁଛି, ଅଛଟ ନ କରି ଚୁପଚାପ ଖାଇବ ଆସ। ଆସ ପରା କହିଲି।
ଚାଲ ମା, ଚାଲ।
ସାର୍।
ରାଜା, ଆରେ କଲମ ତ ପାଇଲୁ, ପାଠ ଲେଖିବୁ ଯା, ପୁଣି କୁଆଡ଼େ ଚାଲି ଆସିଲୁ?
ସାର୍, ଏଇ ଆପ୍ଲିକେସନଟା ନେଇ ଆସିଥିଲି।
ଆପ୍ଲିକେସନ?
ଆପ୍ଲିକେସନ? କ୍ଲାସ ଆରମ୍ଭ ହେଇଛି କି ତ ଛୁଟି ଦରକାର? ନାଇଁ ରାଜା, ତତେ ଆଜି ଛୁଟି ଦିଆଯିବନି।
ଆଚ୍ଛା ରାଜା, ଛୁଟି ନେଇ ତୁ କଣ କରିବୁ?
ସାର୍, କାଲି ରାତିରେ ଆମ ଘରେ କିଛି ଖାଇବାକୁ ନଥିଲା। ଆମେ ମା ପୁଅ ଦି ଜଣ ଉପାସରେ ଶୋଇଲୁ। ସକାଳୁ ପଡ଼ିଶା ଘରୁ ଗୋଟାଏ ପଖାଳ ମାଗି ମା ମତେ ଖାଇବାକୁ ଦେଲା। ସାର୍, ମୁଁ ସେଟା ଖାଇଦେଇ ସ୍କୁଲ ଚାଲି ଆସିଲି। ହେଲେ ମୋ ମା ସେ କିଛି ଖାଇନି, ତା ଦେହ ବହୁତ ଖରାପ। ସାର୍, ମତେ ଗୋଟାଏ ଛୁଟି ଦିଅନ୍ତୁ, ମୁଁ ଯାଇ ପଡ଼ିଶା ଘର ବାବୁ ଘରେ କାମ କରି ମୋ ମାକୁ ଖାଇବାକୁ ଦେଇ ଆସିବି।
ରାଜା,
ଗରିବଙ୍କ ପାଇଁ ଏତେ ଯୋଜନା, ଏତେ କଳ୍ପନା, ହେଲେ ପ୍ରକୃତ ଯୋଜନା ଗରିବଙ୍କ ପାଖରେ ପହଞ୍ଚି ପାରୁନି। ଏଥିପାଇଁ ଦାୟୀ କିଏ? ଶିକ୍ଷା ନା ଏ ସମାଜ?
ନେ ରାଜା, ଏ ଖାଇବାଟା ତୋ ମାକୁ ଦେଇଦବୁ।
ସାର୍।
ଯା।
ରହିଯା ରାଜା। ବାପା, ଆଜି ସିନା ତମ ଖାଇବା ଖାଇ ରାଜାରାମ ବଞ୍ଚିଯିବେ, କାଲି ସକାଳେ ସେ କଣ ଖାଇବେ? କିଏ ତାଙ୍କୁ ଖାଇବାକୁ ଦବ? ଛୁଟି ଦିନ ମାନଙ୍କରେ ମା ପୁଅ କଣ କରିବେ?
ମୁଁ କଣ କରିପାରିବି ରେ ମା? ମୁଁ ଯେତିକି ଦିନ ପାରିବି ତାକୁ ଖାଇବାକୁ ଦଉଥିବି, ଆଉ ଯେତିକି ଦିନ ପାରିବି ତାକୁ ସାହାଯ୍ୟ ବି କରୁଥିବି। ତା ବ୍ୟତୀତ ମୁଁ ଆଉ କଣ କରିପାରିବି?
ବାପା, ତମେ ଚାହିଁଲେ ରାଜାରାମ ଦୁଃଖକୁ ଲାଘବ କରିପାରିବ।
କେମିତି ମା ମୁଁ ତା ଦୁଃଖ ଲାଘବ କରିବି?
ବାପା, ପାଚିକା ପୋଷ୍ଟ ପାଇଁ ରାଜାରାମ, ରେବତୀ ଅପା ଆଉ ସରପଞ୍ଚ କ୍ୟାଣ୍ଡିଡେଟ୍ ଭିତରେ ଭୋଟ ହେଲା, ଏବେ ବି ଟାଇ ହେଇ ରହିଛି। ତମେ ସିଆରସିକୁ କୁହ ରେବତୀ ଅପାଙ୍କୁ ଭୋଟ ଦିଅନ୍ତୁ। କାଲି ସକାଳେ ରେବତୀ ଅପା ପାଚିକା ପୋଷ୍ଟ ପାଇଁ ନିଯୁକ୍ତି ପାଆନ୍ତୁ।
ଠିକ କହିଛୁ ମା। ମୁଁ ଏବେ ଫାଇଲଟା ବିଓଙ୍କ ପାଖକୁ ପଠେଇ।
ହଁ ବାପା।
ଶୁଣ ରାଜା, ତୋ ମାକୁ ଯାଇ କହ କାଲି ଠିକ 10ଟା ବେଳେ ସ୍କୁଲକୁ ଆସି ପାଚିକା ଭାବରେ ଜଏନ କରିବ।
ସାର୍। ସାର୍। ଠିକ ଅଛି ସାର୍, ମୁଁ ଯାଉଛି ଖୁସି ଖବରଟାକୁ ମୋ ମାକୁ ଜଣେଇଦେବି।
ଯା ରାଜା ଯା। ଆରେ, କେତେ ଥର ମୁଣ୍ଡିଆ ମାରୁଛୁ ରେ? ଉଠ ଉଠ।
ସାର୍, ଏ ମୁଣ୍ଡିଆଟା ମୁଁ ମୋ ଗୁରୁଙ୍କୁ ମାରୁନି, ବରଂ ମୋ ମା ତରଫରୁ ମୁଁ ମୋ ଅନ୍ନଦାତାଙ୍କୁ ମୁଣ୍ଡିଆ ମାରୁଛି।
ରାଜା,
ସାର୍।
ଆଜି ହାଫ ଡେ ପାଇଁ ତତେ ଛୁଟି ଦିଆଗଲା।
ସାର୍।
ବାପା, ଭଗବାନଙ୍କର କି ବିଚିତ୍ର ଲୀଳା!
ମା,
ଏଠି କିଏ କ୍ଷୀରି ପୁରୀରେ ଭାସ ଦେଲା ବେଳେ ଆଉ କାହାକୁ ପେଜ ତୋରାଣି ବି ଖାଇବାକୁ ମିଳୁନି।
ମୋର ସିଧା କଥା, ମୋ ମନୋନୀତ ପ୍ରାର୍ଥୀକୁ ପାଚିକା ପୋଷ୍ଟରେ ରଖାଯାଉଛି ନା ନାହିଁ?
ଅଲରେଡି ପାଚିକା ନିଯୁକ୍ତି ସରିଛି।
ମୁଁ ଏ ପଞ୍ଚାୟତର ସରପଞ୍ଚ, ଆଉ ଆପଣଙ୍କ ସ୍କୁଲ ମୋ ପଞ୍ଚାୟତ ଭିତରେ। ମୋ ବିନା ଅନୁମତିରେ ପଞ୍ଚାୟତରେ ପତ୍ରଟିଏ ବି ହଲେନି। ତେଣୁ ମୁଁ ଯାହାକୁ ଚାହିଁବି ସେ ହିଁ ପାଚିକା ଭାବେ ନିଯୁକ୍ତି ପାଇବ।
ଦେଖନ୍ତୁ, ଏଇଟା ସରକାରୀ ସ୍କୁଲ, ଆପଣଙ୍କ ପାର୍ଟି ଅଫିସ ନୁହଁ। ଦୁଇ ଗୋଷ୍ଠୀ ଭିତରେ ଟାଇ ହେଲା ପରେ ଏଥିରେ ଆପଣଙ୍କର କହିବାର କିଛି ବି ଅଧିକାର ନାହିଁ। ଯାହା କହିବେ ହେଡମାଷ୍ଟର କିମ୍ବା ସିଆରସି।
ନୋ, ହେଡମାଷ୍ଟର ମୁଁ, ସିଆରସି ମୁଁ। ଯାହା କହିବି ମୁଁ କହିବି, ଆଉ ଯାହାକୁ ଚାହିଁବି ସେ ହିଁ ପାଚିକା ଭାବେ ନିଯୁକ୍ତି ପାଇବ।
କହିଲି ତ, ପାଚିକା ନିଯୁକ୍ତି ସରିଛି।
କିଏ ସେ?
ଏଇ ସ୍କୁଲରେ ପାଠ ପଢୁଥିବା ରାଜା ଦାସର ମା ରେବତୀ ଦାସ।
ଇମ୍ପସିବଲ। ସେ ଜଣେ ହରିଜନ। ସେ ରାନ୍ଧିଲେ ଆମ ଗାଁର ସବର୍ଣ୍ଣ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇପାରିବେନି।
କାହିଁକି? କଣ ପାଇଁ? ଜାତି ନୀତିର କୁତ୍ସିତ ଭାବନା ସ୍କୁଲ ଭଳି ପବିତ୍ର ମନ୍ଦିରରେ ନଥାଏ। ଏଠି ସମସ୍ତେ ସମାନ। ତେଣୁ ଆପଣ ଆପଣଙ୍କ ମନ ଭିତରୁ ସେ କୁତ୍ସିତ ଭାବନାକୁ କାଢି ଫୋପାଡ଼ି ଦିଅନ୍ତୁ।
ଆବେ, କଥା କହିବାକୁ ତୁ କିଏ?
ଏନଜିଓ ତରଫରୁ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମୁଁ ଜଣେ ମେମ୍ବର।
ଏଇ, ମୋର ସିଧା କଥା, ତୁ କାଲିର ଛୁଆ। ମାଷ୍ଟର ଝିଅ ବୋଲି ତୁ କଣ ମତେ ଶିକ୍ଷା ଦବୁ? ଶୁଣ ତ ବିଶ୍ୱନାଥ ସାର୍, ଜଣେ ହରିଜନ କେବେ ପାଚିକା ହେଇ ରାନ୍ଧି ପାରିବନି।
ପାଚିକା ନିଯୁକ୍ତି ସରିଛି, ଫାଇଲଟା ମୁଁ ବିଓଙ୍କ ପାଖକୁ ପଠେଇ ଦେଇ ସାରିଛି।
ସେ ଫାଇଲଟାକୁ ସେଇଠି ଚିରି ଦିଅନ୍ତୁ।
ନା, ଥରେ ରେଜିଷ୍ଟର ମେଣ୍ଟେନ ହେଇସାରିବା ପରେ ତାକୁ ଚିରିବା ସମ୍ଭବ ନୁହଁ।
ଏ, ମୋର ସିଧା କଥା, ସବୁ ଅସମ୍ଭବକୁ ସମ୍ଭବ କରିବ ତୋ ବାପା। କାରଣ ଏଇଟା ମୋ ଇଚ୍ଛା, ଆଉ ମୋ ଇଚ୍ଛା ବିରୁଦ୍ଧରେ ଗଲେ କଥାଟା ତୋ ଭଲ ବୋଲି କହିଦଉଛି।
ମୁଁ ଯାହା ଥରେ ଡିସିସନ ନିଏ ତା କେବେ ଚେଞ୍ଜ ହୁଏନି।
ଶୁଣନ୍ତୁ ବିଶ୍ୱନାଥ ସାର୍, ପାଣିରେ ଘର କରି କୁମ୍ଭୀର ସହିତ ବାଦ କଲେ ପରିଣାମଟା ବହୁତ ଭୟଙ୍କର ହବ।
କାହାରି ଧମକରେ ଡରିଯିବା ଲୋକ ମୁଁ ନୁହଁ।
ସ୍କୁଲ ଭଳି ପବିତ୍ର ମନ୍ଦିରକୁ ଅଳିଆ ଗଦାରେ ପରିଣତ କରିଛନ୍ତି ଆପଣଙ୍କ ଭଳି ରାଜନୈତିକ ନେତାମାନେ। ସ୍କୁଲ ଘରଠାରୁ ଆରମ୍ଭ କରି ଡେଭଲପମେଣ୍ଟ କାମରେ ପିସି ମାଗନ୍ତି ଆପଣ।
ତୁ ରହମା।
ବାପା, ମତେ କହିବାକୁ ଦିଅ। ହେଇ ବାବୁଙ୍କ ଘରକୁ ଅଣ୍ଡା ନଗଲେ ଖାଦ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଚାକିରି ସୂତା ଖିଅରେ ଝୁଲେ। ଏବେ ଆପଣ କୁହନ୍ତୁ, ଏତେ ମେଣ୍ଟାଲ ଟର୍ଚର ଭିତରେ ଶିକ୍ଷକ ଶିକ୍ଷାଦାନ କରିବେ କେମିତି?
ମୋର ସିଧା କଥା, ଶିକ୍ଷାଦାନ ହଉ କି ନ ହଉ, ମୁଁ କହୁଛି ମାନେ ଗୋଟାଏ ହରିଜନ କେବେ ପାଚିକା ହେଇ ରାନ୍ଧି ପାରିବନି।
ଆଚ୍ଛା, ଆପଣ କେବେ ଆପଣଙ୍କ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢେଇଛନ୍ତି? କୁହନ୍ତୁ, ଚୁପ୍ ରହିଲେ କାହିଁକି? ନା ଆପଣଙ୍କ ପିଲାମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢିବେ। କଣ ଆପଣ ସରପଞ୍ଚ ବୋଲି ସରକାରୀ ସ୍କୁଲରେ ହାତୀବାତି କରିବେ? ଏଠି ତ ଏ ଲୋକମାନେ ସବୁ ବୋକା। ସେମାନେ ଆପଣଙ୍କ ପରି ଲୋକମାନଙ୍କ ପାଖରୁ ଟଙ୍କା ନେଇ ଆପଣଙ୍କୁ ଭୋଟ ଦିଅନ୍ତି।
ଏଇ, ମୋର ସିଧା କଥା, ତମେ ବାପ ଝିଅ ଦିଟା ଔକାତ ଭିତରେ ରହିବାକୁ ଚେଷ୍ଟା କର। ଆରେ, ଲୋକମାନେ ମତେ କେବଳ ଭୋଟ ଦିଅନ୍ତିନି, ମତେ ଭଗବାନ ବୋଲି ପୂଜା କରନ୍ତି, ପୂଜା।
ସେଇଟା ହଉଛି ଏ ଲୋକମାନଙ୍କର ଗୋଟେ ବଡ ଭୁଲ। ଚକ୍ ଚକ୍ କରୁଥିବା ବେଙ୍ଗି ପିତ୍ତଳଟାକୁ ସେମାନେ ଖାଣ୍ଟି ସୁନା ବୋଲି ଭାବିନି।
ଠିକ ଅଛି, ଆଜିଠୁ ତମ ବାପ ଝିଅ ସହିତ ମୋର ପାଖ ବଜାର ଖେଳ ଆରମ୍ଭ ହେଇଗଲା। ଯୋଉମାନେ ତମକୁ ଆଦର୍ଶ ଶିକ୍ଷକ ବୋଲି ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି, କାଲି ସକାଳେ ସେମାନେ ତମ ମୁହଁକୁ ଛେପ ପକେଇବେ, ଛେପ। ଆଉ ରାତି ପାଇଲେ ସମସ୍ତେ କହିବେ, ସ୍କୁଲ ମାଷ୍ଟର ବିଶ୍ୱନାଥ ମହାପାତ୍ର ସହିତ ସେ ପାଚିକା ରେବତୀ ଦାସର ପାପ ସମ୍ପର୍କ ଅଛି, ପାପ ସମ୍ପର୍କ।
ବାବୁ,
ଆସୁଛି, ଏଇଟା ମୋର ସିଧା କଥା।
ଏ ଲୋକଟା ଜମା ଭଲ ଲୋକ ନୁହଁ, ତା ସହିତ ଯୁକ୍ତି କରିବା ଆମର ଠିକ ହେଲାନି ମା।
ଯୁକ୍ତି କରିବିନି କେମିତି? କେମିତି ଯୁକ୍ତି କରିବିନି ବାପା? ମୁଁ ତମ ଝିଅ, ତମେ ପରା ମତେ ଶିଖେଇଛ ଅନ୍ୟାୟକୁ ବରଦାସ୍ତ କରିବା କାପୁରୁଷତାର କାମ, କାପୁରୁଷତା ହଉଛି ପାପ। ତା ଛଡା ମୁଁ ତୁମ ମା। ମା ଆଗରେ ତା ପୁଅକୁ କିଏ କିଛି କହିଲେ ମା ହୃଦୟଟା ସହିବ କେମିତି?
ମା।
ବାପା, ରାତି ପରେ ଦିନ ଆସେ, ଏହା ଚିରନ୍ତନ ସତ୍ୟ। ହେଲେ ଏ ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯାହାଙ୍କ ଜୀବନ ରାସ୍ତାରେ ମେଞ୍ଚା ମେଞ୍ଚା ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ଯିଏ ଆଲୋକର ସନ୍ଧାନ ଦିଅନ୍ତି ସେ ହେଉଛନ୍ତି ଗୁରୁ। ସେ ଗୁରୁ ଦ୍ରୋଣ ହୁଅନ୍ତୁ କିମ୍ବା ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ପରମହଂସ ହୁଅନ୍ତୁ।
ତୁ ହୁଏତ ଠିକ କହିଛୁ ରେ ମା, ହେଲେ ଏଇ କଥାଟାକୁ ଏଯାଏ ଏ ସମାଜ ବୁଝିପାରୁନି। ଏଇ ଗୁରୁଙ୍କ ପାଖରୁ ପାଠ ପଢି ଗୋଟାଏ ପିଲା କଲେକ୍ଟର ହେଇଯିବା ପରେ ତାକୁ ସମ୍ମାନ ମିଳୁଛି, ହେଲେ ଯୋଉ ଗୁରୁ ଗୋଟାଏ ମାଟି ପିଣ୍ଡୁଳାକୁ ରଙ୍ଗ ତୁଳି ଦେଇ ଗଢ଼ି ମଣିଷ କରି ଠିଆ କରେଇଛି, ସେଇ ଗୁରୁଙ୍କୁ ଆଜି ସମସ୍ତେ ଭୁଲି ଯାଉଛନ୍ତି। ଜଣେ ଭଲ ପାଠ ପଢୁଥିବା ପିଲା କହୁଛି ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, କଲେକ୍ଟର ହେବି, ହେଲେ କେହି ଜଣେ ପିଲା କହୁନି ମୁଁ ଜଣେ ଭଲ ଶିକ୍ଷକ ହେବି। କିନ୍ତୁ ଯୋଉଦିନ ଜଣେ ଗୁରୁଙ୍କୁ ଡାକ୍ତର, ଇଞ୍ଜିନିୟର, କଲେକ୍ଟରଙ୍କ ଠାରୁ ଅଧିକା ସମ୍ମାନ ମିଳିବ, ସେଇଦିନ ସବୁ ପିଲା କହିବେ ମୁଁ ହେବି ଆଦର୍ଶ ସ୍କୁଲ ମାଷ୍ଟର।